ଫାଟିଲା ବେଲୁନ, ମରିଗଲେ ୮ ଜଣ। ଆଗକୁ ଆହୁରି ବଢିପାରେ ମୃତ୍ୟୁ ସଂଖ୍ୟା। ବେଲୁନ ଫାଟିବାରୁ ଆକାଶ ପୁରା ଧୂଆଁମୟ ହୋଇଯାଇଥିଲା। ଜଳିଗଲା ବେଲୁନ, ଖଣ୍ଡ ଖଣ୍ଡ ହୋଇ ଆକାଶରୁ ଖସି ପଡ଼ିଲା ଶବ। ପଡ଼ିଆ ଉପରେ କୁଢ଼ ହୋଇଗଲା ଦରପୋଡ଼ା ମୃତଦେହ। ହଁ ଆଜ୍ଞା, କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ବେଲୁନ ଫାଟିଯିବାରୁ ଏକା ସାଙ୍ଗରେ ଘଟଣାସ୍ଥଳରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୩ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଛଟପଟ ହେଉଛନ୍ତି। ଗୋଟିଏ ବେଲୁନ ଯେ ଏତେ ଜଣଙ୍କର ମୃତ୍ୟୁର କାରଣ ସାଜିବ, କେହି କେବେ ଭାବିନଥିଲେ। ହଠାତ୍ ବେଲୁନଟି ଫାଟି ଯିବାରୁ ଚାରିଆଡ଼େ ବ୍ୟାପି ଯାଇଥିଲା ଭୟଙ୍କର ନିଆଁ ସାଙ୍ଗକୁ ଧୂଆଁ। ଆକାଶକୁ ଛୁଇଁ ଯାଇଥିଲା ବିଷାକ୍ତ ଧୂଆଁ। ଭୀଷଣ ଶବ୍ଦରେ ଫାଟି ପଡ଼ିଲା ଅଞ୍ଚଳ। ନିଆଁ ଚାରିଆଡ଼େ ବ୍ୟାପି ଯାଇଥିବା ବେଳେ ଆକାଶରୁ ଖସି ପଡୁଥିଲା ଦରପୋଡ଼ା ଶବ। ଦେଖୁ ଦେଖୁ ଶବଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଶବଗୁଡ଼ିକର ଅବସ୍ଥା ଏମିତି ହୋଇଥିଲା ଯେ ପୁରା ଡେଡ୍ ବଡି ବି ମିଳିଲାନି। ଦର୍ଶକ ବନ୍ଧୁ, ଆପଣମାନେ ଦୃଶ୍ୟରେ ଦେଖିପାରୁଥିବା ଏ ବେଲୁନ କୌଣସି ସାଧାରଣ ବେଲୁନ ନୁହେଁ। ଏ ହେଉଛି ହଟ୍ ଏୟାର ବେଲୁନ, ଯାହାକି ଫାଟି ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୩ ଜଣ ଆହତ ହୋଇଛନ୍ତି। ସେ ବେଲୁନ ଭିତରେ ପାଇଲଟଙ୍କ ସମେତ ୨୧ ଜଣ ଥିବା ଜଣାପଡ଼ିଛି। ବେଲୁନରେ ନିଆଁ ଲାଗିଯିବାରୁ ଆକାଶ ଧୂଆଁମୟ ହୋଇଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ୨୭ ବର୍ଷୀୟ ମହିଳା ଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ହଟ୍ ଏୟାର ବେଲୁନଟି ଆକାଶରେ ଉଡୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଥିବା ଲୋକଙ୍କ ମଧ୍ୟରୁ ୮ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୧୩ ଜଣ ଆହତ ହୋଇଥିଲେ। ସୂଚନା ପାଇବା ମାତ୍ରେ ତୁରନ୍ତ ଜରୁରୀକାଳୀନ ସେବା ଆରମ୍ଭ କରାଯାଇଥିଲା। ଏଥିସହିତ କିଛି ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଥିଲା, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ତେବେ ଏଭଳି ଏକ ଅଘଟଣ ବ୍ରାଜିଲରେ ଘଟିଥିବା ବେଳେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ତେବେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା? ଯାତ୍ରୀମାନଙ୍କୁ ସାଥିରେ ନେଇଯିବା ବେଳେ କିଛି ବିପଦର ସାମ୍ନା କରିଥିଲେ କି ପାଇଲଟ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସେପଟେ କର୍ତ୍ତୃପକ୍ଷ ଏହାର ସତ୍ୟସତ୍ୟତା ଜାଣିବା ପାଇଁ ମାମଲା ଛାନଭିନ କରୁଛନ୍ତି। Bureau report, Odisha Bhaskar.